ହୋଲିରେ ବଡ଼ମ୍ବା ଭଟ୍ଟାରିକା ସ୍ଥିତ ମହାନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ଯୁବକ ନିଖୋଜ ଅଛନ୍ତି। ଯୁବକ ଜଣକ ମଙ୍ଗରାଜପୁର ଗାଁର ମୂଷା ରାଉତଙ୍କର 27 ବର୍ଷୀୟ ପୁଅ ପ୍ରମୋଦ ରାଉତ ବୋଲି ଜଣାପଡ଼ିଛି। ତିନି ସାଙ୍ଗମାନଙ୍କ ସହ ହୋଲି ଖେଳିସାରି ଗାଧୋଇବାକୁ ଭଟ୍ଟାରିକା ସ୍ଥିତ ମହାନଦୀକୁ ଯାଇଥିଲେ। ତିନି ଯୁବକ ବୁଡ଼ିଯିବା ଦେଖି ଜଣେ ନାଉରିଆ ହୋଲି ଡଙ୍ଗାରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଆଉ ଜଣଙ୍କୁ ଉଦ୍ଧାର ବେଳେ ସେ ବୁଡ଼ି ନିଖୋଜ ହୋଇଯାଇଥିଲେ। ବାଲିଝରି ଓ ବଡ଼ମ୍ବା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜିବା ଜାରି ରଖିଛି। ପୁଣିଥରେ କହି ରଖୁଛୁ, ହୋଲିରେ ବଡ଼ମ୍ବା ଭଟ୍ଟାରିକା ସ୍ଥିତ ମହାନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ଯୁବକ ନିଖୋଜ ଅଛନ୍ତି। ଯୁବକ ଜଣକ ମଙ୍ଗରାଜପୁର ଗାଁର ମୂଷା ରାଉତଙ୍କର 27 ବର୍ଷୀୟ ପୁଅ ପ୍ରମୋଦ ରାଉତ ବୋଲି ଜଣାପଡ଼ିଛି। ତିନି ସାଙ୍ଗମାନଙ୍କ ସହ ଯେତେବେଳେ ହୋଲି ଖେଳିସାରି ସେ ଗାଧୋଇବାକୁ ଯାଇଥିଲେ, ଭଟ୍ଟାରିକା ସ୍ଥିତ ମହାନଦୀକୁ ଯାଇଥିଲେ ଗାଧୋଇବାକୁ। ତିନି ଯୁବକ ବୁଡ଼ିଯିବା ଦେଖି ଜଣେ ନାଉରିଆ ହୋଲି ଡଙ୍ଗାରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ ନନ୍ଦିଘୋଷ ଟିଭିରେ, ଆପଣ ଦେଖିପାରୁଛନ୍ତି ଯେତେବେଳେ ଏ ନାଉରିଆ ଜଣଙ୍କ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଆଉ ଜଣେ ବୁଡ଼ିଯିବା କାରଣରୁ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଚାଲିଛି। ବିନୋଦ ନନ୍ଦ ବଡ଼ମ୍ବା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ପାଇଁ। ବିନୋଦ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି, କିଛି ସଫଳତା ମିଳିଲାଣି?
ଦେଖନ୍ତୁ ବିକ୍ରମ, ଯଦି କହିବା ଆଜି ହୋଲି ସାରି ଯେତେବେଳେ ପିଲା ତିନୋଟି ଗାଧୋଇବା ପାଇଁ ଯାଇଥିଲେ, ସେଠି ହଠାତ୍ ବୁଡି ଯାଇଥିଲେ। ବୁଡିବା ଭିତରେ ଡଙ୍ଗାବାଲାଟି ଦେଖି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ଆଉ ତୃତୀୟ ପିଲାଟି ବର୍ତ୍ତମାନ ସୁଦ୍ଧା କୌଣସି ତାର ସନ୍ଧାନ ମିଳିନାହିଁ। ଦୁଇ ଦୁଇଟି ବାଲିଝାରି ଏବଂ ବଡ଼ମ୍ବା ଅଗ୍ନିଶମ ବିଭାଗ ଲାଗି ପଡିଛି। ବଡ଼ମ୍ବା ପୋଲିସ ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଯଦି କହିବା ଜୋରଦାର ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ଆଜ୍ଞା, କିଭଳି ଭାବରେ ଏମାନେ ବୁଡ଼ିଗଲେ? ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ନାଉରିଆ ଜଣଙ୍କ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନାଇଁ, ସେମାନଙ୍କର ତ ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ଯାହା ସେଠୁ ସେଇ ସ୍ଥାନୀୟ ଲୋକଙ୍କର କହିବା କଥା, ସେଇ ଯୋଉ ଜାଗାରେ ଗାଧଉଥିଲେ ସେଇ ଜାଗାରେ ଟିକେ ଗଭୀର ଥିବାରୁ ଗୋଡ ଖସି ଯାଇଥିଲା, ଯାହାଫଳରେ ତିନି ଜଣ ଯାକ ସେଇ ଗଭୀର ଭିତରକୁ ପଶି ଯାଇଥିଲେ। ତ ସେଇ ମାଛ ମାରିବା ବେଳେ ସେଇ ଯୋଉ ହୁଲିଆ ଡଙ୍ଗା ନାଉରି ଯିଏ ନିଜେ ଦେଖିବାକୁ ମିଳିଛି ପାଇଥିଲେ, ପରେ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବା ଭିତରେ ଦୁଇ ଜଣ ସେଇଠି ଧରି ରହିଗଲେ ଏବଂ ଆଉ ଜଣେ ଭିତରକୁ ଖସି ଯାଇଥିଲା, ଯାହାକି ତାର ସନ୍ଧାନ ମିଳିପାରିନଥିଲା। ପରେ ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ଏବେ ସୁଦ୍ଧା ବି ଖୋଜାଖୋଜି ଜାରି ରହିଛି ବିକ୍ରମ।
ଆଜ୍ଞା ବିନୋଦ, ଆମେ ଜାଣିବାକୁ ଚାହୁଁ, ବାଲିଝରି ଏବଂ ବଡ଼ମ୍ବା ଅଗ୍ନିଶମ ଟିମ୍ ସେ ଜାଗାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ବର୍ତ୍ତମାନ ତ ଅନ୍ଧାର ହେଇଗଲାଣି, କିଭଳି ଭାବରେ ଚାଲିଛି ଇଏ ରେସ୍କ୍ୟୁ ଅପରେସନ?
ତାଙ୍କର ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଯେତିକି ସେ ଖୋଜାଖୋଜି କରୁଛନ୍ତି। ଯଦି ତାଙ୍କ କହିବା କଥା, ଯଦି ଆଜି ରାତି ସୁଦ୍ଧା ଯେତିକି ଖୋଜିବା ଭିତରେ ଯଦି ମିଳିଯିବ ଭଲ କଥା, ନହେଲେ ପୁଣି କାଲି ସକାଳକୁ ପୁଣି ରେସ୍କ୍ୟୁ ଅପରେସନ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ବିନୋଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।